ବଢ଼ିଲା ଶ୍ରମିକଙ୍କ ମଜୁରୀ। ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ମହଙ୍ଗାକୁ ନଜରରେ ରଖି ବଢ଼ିଲା ମଜୁରୀ। ଶ୍ରମିକଙ୍କ ଆର୍ଥିକ ଉନ୍ନତି କରିବା ଲକ୍ଷ୍ୟରେ ରାଜ୍ୟ ସରକାର ସମସ୍ତ ପ୍ରଚେଷ୍ଟା କରିଚାଲିଛନ୍ତି। ନିର୍ମାଣ ଶ୍ରମିକ ଯୋଜନା ଅଧୀନରେ ଶ୍ରମିକଙ୍କୁ ଭତ୍ତା, ଶ୍ରମିକଙ୍କୁ ପକ୍କା ଘର, ମହିଳା ଶ୍ରମିକଙ୍କ ପାଇଁ ଗର୍ଭବତୀ ସହାୟତା ଏବଂ ଏହି ଯୋଜନା ଅଧୀନରେ ଶ୍ରମିକଙ୍କ ଚିକିତ୍ସା ନିମନ୍ତେ ଅର୍ଥ ସହ ଦୁର୍ଘଟଣାରେ ମୃତ୍ୟୁ ହେଲେ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଛି। ତେବେ ବର୍ତ୍ତମାନ ଦିନକୁ ଦିନ ମହଙ୍ଗା ବଢ଼ିବାରେ ଲାଗିଛି। ବ୍ୟୟ ସହ ଆୟର ତାଳମେଳ ନ ରହିଲେ ଲୋକଙ୍କ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବା ସ୍ୱାଭାବିକ କଥା। ତେବେ ଯେଉଁଭଳି ଭାବେ ନିତିଦିନେ ଆବଶ୍ୟକୀୟ ସାମଗ୍ରୀର ଦରଦାମ ବଢୁଛି, ତାହା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଶ୍ରମିକଙ୍କ ମଜୁରୀରେ 12 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏନେଇ ଶ୍ରମ ଆୟୁକ୍ତଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 333ରୁ 345 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 373ରୁ 385 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି କୁଶଳୀ ଶ୍ରମିକଙ୍କ ମଜୁରୀ 423 ଟଙ୍କାରୁ 435 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 483 ଟଙ୍କାରୁ 495 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଏପ୍ରିଲ 2023ରୁ ଏହା ଲାଗୁ କରାଯାଇଛି। ପୂର୍ବରୁ ଅଣକୁଶଳୀ ଶ୍ରମିକ ଦୈନିକ 333 ଟଙ୍କା ପାଉଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକ 373 ଟଙ୍କା, କୁଶଳୀ ଶ୍ରମିକ 423 ଟଙ୍କା ଏବଂ ଅତି କୁଶଳୀ ଶ୍ରମିକମାନେ 483 ଟଙ୍କା ପାଉଥିଲେ। ତେବେ ଗତବର୍ଷ ଶ୍ରମିକମାନଙ୍କ ଦୈନିକ ମଜୁରୀ 11 ଟଙ୍କା ବଢ଼ାଇଥିଲେ ରାଜ୍ୟ ସରକାର। Bureau report, Rising Odisha.